ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ସର୍ଟ ଭିଡ଼ିଓ ନେଇକି ଆସିଛି। ସର୍ଟ ଭିଡ଼ିଓର ଟପିକ୍ ରହୁଛି ଷ୍ଟ୍ରେଚ୍ ମାର୍କ। ଆଜ୍ଞା ହଁ, ଷ୍ଟ୍ରେଚ୍ ମାର୍କ ଆଜିକାଲି ସବୁ ଲେଡ଼ିଜ୍ମାନଙ୍କର କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଆଉ ଖାସ୍ କରି ଯଦି ପ୍ରେଗନେଣ୍ଟ ଲେଡ଼ି, ତ ମୋଷ୍ଟଲି ସେମାନଙ୍କୁ ଷ୍ଟ୍ରେଚ୍ ମାର୍କ ଆସି ହିଁ ଯାଏ। ଆଉ ଗର୍ଲସମାନଙ୍କୁ ବି ଷ୍ଟ୍ରେଚ୍ ମାର୍କ ଆସିଯାଏ। ତ କେଉଁ କେଉଁ କ୍ଷେତ୍ରରେ ଗର୍ଲସମାନଙ୍କୁ ଷ୍ଟ୍ରେଚ୍ ମାର୍କ ଆସେ, ତାହା ମୁଁ ଆପଣଙ୍କୁ କ୍ଲିଅର୍ କରିଦେବି। ଆଉ ତା ସହିତ ଏହା ରିଲେଟେଡ଼୍ ହୋମିଓପାଥିକ୍ ମେଡ଼ିସିନ ବାବଦରେ ବି ମୁଁ କହିଦେବି, କ'ଣ ୟୁଜ୍ କଲେ ଷ୍ଟ୍ରେଚ୍ ମାର୍କ ଆପଣଙ୍କର କ୍ଲିଅର୍ ହେଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ତ ମୁଁ ଡକ୍ଟର ଶ୍ରୀମା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଷ୍ଟ୍ରେଚ୍ ମାର୍କ ସାଧାରଣତଃ ଦୁଇଟି କାରଣ ପାଇଁ ହୋଇଥାଏ। ପ୍ରଥମ କାରଣଟି ହେଉଛି ପ୍ରେଗନେନ୍ସି। ଏଇଟା ତ ଆପଣ ସମସ୍ତଙ୍କୁ ଜଣାଥିବ ଯେ ପ୍ରେଗନେନ୍ସି ଟାଇମ୍ରେ ମସଲ୍ର କଣ୍ଟ୍ରାକ୍ସନ୍ ପାଇଁ ଆମ ବେଲି ଏରିଆରେ ଷ୍ଟ୍ରେଚ୍ ମାର୍କ ଆସିଯାଏ। ଆଉ ଦ୍ୱିତୀୟ କାରଣ ହେଉଛି, ଷ୍ଟ୍ରେଚ୍ ମାର୍କ ବେଲି ଏରିଆ ଛାଡ଼ିକି ଅଲଗା ବଡି ପାର୍ଟସରେ ବି ଆସିପାରେ। ଯେମିତିକି ଗୋଟେ ଝିଅ ବହୁତ ପତଳା ଅଛନ୍ତି, ସେ ସଡନଲି ମୋଟା ହେଇଯାଉଛନ୍ତି, ତ ଷ୍ଟ୍ରେଚ୍ ମାର୍କ ଆସିଯାଉଛି। ଆଉ କେଉଁ କେଉଁ ଜାଗାରେ ଷ୍ଟ୍ରେଚ୍ ମାର୍କ ବେସିକାଲି ଆସେ? ଜଙ୍ଘ ଏରିଆ, ଆପଣଙ୍କ କାନ୍ଧ ଏରିଆ, ବ୍ୟାକ୍ ଏରିଆ ବା ଫ୍ରଣ୍ଟ ବେଲି ଏରିଆ ବି ହେଇପାରେ। ତ ଏମିତି ଆଉ କିମ୍ବା ଜଣେ ବହୁତ ମୋଟା ଅଛନ୍ତି, ପତଳା ହେଇଯାଉଛନ୍ତି ସଡନଲି, ତ ସେମାନଙ୍କର ବି ଷ୍ଟ୍ରେଚ୍ ମାର୍କ ଆସିଯାଇପାରେ। ତ ଷ୍ଟ୍ରେଚ୍ ମାର୍କ ଦୁଇଟି ମୁଖ୍ୟ କାରଣ ପାଇଁ ମୁଁ କହିଲି, ଗୋଟେ ହେଉଛି ପ୍ରେଗନେନ୍ସି ପାଇଁ, ଆଉ ଗୋଟେ ହେଉଛି ବଡି ଥିନ୍ ଆଣ୍ଡ ଥିକ୍ ଉପରେ ଆପଣଙ୍କର ଡିପେଣ୍ଡ କରେ। ତ ଏଇଭଳି ଆମର ଷ୍ଟ୍ରେଚ୍ ମାର୍କ ଆସିଯାଇଥାଏ। ତ ଏଇ ଷ୍ଟ୍ରେଚ୍ ମାର୍କକୁ ଆମେ କେମିତି କ୍ଲିଅର୍ କରିବା ହୋମିଓପାଥିକ୍ ମେଡ଼ିସିନ ଦ୍ୱାରା? ତ ମୁଁ ଆପଣଙ୍କୁ କହିବାକୁ ଯାଉଛି ହୋମିଓପାଥିକ୍ ମେଡ଼ିସିନ, କିଛି ଲୋସନ୍ ଅଛି, କିଛି ମେଡ଼ିସିନ ଅଛି, ଯାହାକୁ ୟୁଜ୍ କରିବା ଫଳରେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ପୁରା କ୍ଲିଅର୍ ହେଇଯିବ। ତେବେ ଚାଲନ୍ତୁ ଜାଣିନେବା ସେହି ମେଡ଼ିସିନ ଗୁଡ଼ିକ କ'ଣ। ତ ଫ୍ରେଣ୍ଡସ୍, ଫର୍ଷ୍ଟ ମେଡ଼ିସିନ ହେଉଛି aloe vera calendula. Aloe vera calendula basically pregnant ଲେଡ଼ିଙ୍କ ପାଇଁ ପ୍ରେସକ୍ରାଇବ୍ କରାଯାଏ, ବଟ୍ ଏ ମେଡ଼ିସିନ ଆପଣ ଅଲଗା ଲେଡ଼ିଜ୍ କିମ୍ବା ଅଲଗା ଗର୍ଲସମାନଙ୍କୁ ବି ପ୍ରେସକ୍ରାଇବ୍ କରିପାରିବେ। କିନ୍ତୁ ଯଦି ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦିଆଯାଉଛି, ତ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଯେତେବେଳେ 5ରୁ 6 ମାସର ପ୍ରେଗନେନ୍ସି ଥିବ, ସେଇ ପିରିୟଡ଼ରୁ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି ଏ ଲୋସନ୍ ଲଗେଇବା, ତ ଆଫ୍ଟର ଚାଇଲ୍ଡ ବର୍ଥ ଆପଣଙ୍କର ବେଲି ଏରିଆରେ କୌଣସି ପ୍ରକାରର ଷ୍ଟ୍ରେଚ୍ ମାର୍କ ରହିବ ନାହିଁ, ପୁରା କ୍ଲିଅର୍ ହେଇଯିବ। ସେକେଣ୍ଡ ମେଡ଼ିସିନ ହେଉଛି ମାର୍କୋ। ମାର୍କସ୍ ଗୋ ଗୋଟେ କ୍ରିମ୍ ଟାଇପ୍ର ଆସିବ। ତ ସେ କ୍ରିମ୍କୁ ଆପଣ ବିଶେଷ କରି ଏଇଟା ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ ନୁହେଁ, ଯଦି ଗର୍ଲସ କିମ୍ବା ଲେଡ଼ିଜ୍ ଯେଉଁଟାକି ଆପଣଙ୍କର ଜଙ୍ଘ କିମ୍ବା କାନ୍ଧ ଏରିଆରେ ମାର୍କସ୍ ଅଛି, ଷ୍ଟ୍ରେଚ୍ ମାର୍କସ୍ ଅଛି, ତ ମାର୍କସ୍ ଗୋ କ୍ରିମ୍ ସେଇ ଏରିଆରେ ଆପଣ ପ୍ରଥମେ ସେ ଏରିଆକୁ ଭଲସେ ପୋଛି ଦିଅନ୍ତୁ, ସଫା କପଡ଼ାରେ ପୋଛି ଦିଅନ୍ତୁ ଏବଂ ସେ କ୍ରିମ୍କୁ ଲଗାଇ ଦିଅନ୍ତୁ। ତ ଏମିତି ଆପଣ 4ରୁ 5 ମାସ ପର୍ଯ୍ୟନ୍ତ ଲଗାନ୍ତୁ, ତ ଆପଣଙ୍କର ଷ୍ଟ୍ରେଚ୍ ମାର୍କସ୍ କ୍ଲିଅର୍ ହେଇଯିବ। ଫ୍ରେଣ୍ଡସ୍, ଲାଷ୍ଟ ମେଡ଼ିସିନ ହେଉଛି, ଲାଷ୍ଟ ମେଡ଼ିସିନ କୌଣସି ପ୍ରକାରର ଜେଲ୍ କିମ୍ବା ଲୋସନ୍ ନୁହେଁ, ଏଇଟା ହେଉଛି ଗୋଟେ ମେଡ଼ିସିନ। ମେଡ଼ିସିନ ହେଉଛି ବର୍ବରିସ୍ ମଦର ଟିଞ୍ଚର। ୟେସ୍, ବର୍ବରିସ୍ ମଦର ଟିଞ୍ଚରକୁ ଆପଣ ଦିନରେ ୱାନ୍ ଟାଇମ୍, ଥରେ ହିଁ ଆପ୍ଲାଏ କରିବେ। ହଁ, ଏଟାକୁ ଆପ୍ଲାଏ କରିବାର ଅଛି, ଖାଇବାର ନୁହେଁ। ତ ଗୋଟେ ଖାଲି ପାତ୍ର ନେବେ, ସେଥିରେ 10 ଠୋପା ଗ୍ଲିସେରିନ୍ ନେବେ ଆଉ ତା ସହିତ 30ରୁ 40 ଠୋପା ବର୍ବରିସ୍ ମଦର ଟିଞ୍ଚର ଏଡ଼୍ କରିବେ। ଦୁଇଟାକୁ ଭଲସେ ମିକ୍ସଡ ଅପ୍ କରିବେ, ତାପରେ ଷ୍ଟ୍ରେଚ୍ ମାର୍କ ଏରିଆରେ ଆପ୍ଲାଏ କରିବେ। ପ୍ରଥମେ ଷ୍ଟ୍ରେଚ୍ ମାର୍କ ଏରିଆକୁ ହାଲକା କପଡ଼ାରେ ସଫା କରିଦେବେ, ତାପରେ ଆପ୍ଲାଏ କରିବେ, ସେ ଏରିଆରେ ଲଗେଇଦେବେ। ଦିନରେ ଗୋଟିଏ ଟାଇମ୍, ୱାନ୍ ଟାଇମ୍ ଆପଣ ଆପ୍ଲାଏ କରିବେ। ଏଇଭଳି ଆପଣ 3ରୁ 4 ମାସ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ। ଯେତିକି ପ୍ରକାରର ଆପଣଙ୍କର ବଡ଼ିରେ ଯେଉଁ ପାର୍ଟରେ ବି ଷ୍ଟ୍ରେଚ୍ ମାର୍କ ଥିବ, ସବୁ କ୍ଲିଅର୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ସର୍ଟ ଭିଡ଼ିଓ ଷ୍ଟ୍ରେଚ୍ ମାର୍କକୁ ନେଇ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ, ଲାଇକ୍ ଏବଂ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଟେକ୍ କେୟାର, ନମସ୍କାର।